ନମସ୍କାର, ସାରା ଓଡ଼ିଶାର ଟିକନିକ ଖବରକୁ ନେଇ ସକାଳର ଜିଲ୍ଲା ଖବର ସହିତ ମୁଁ ସୁନିତା। ପାରାଦ୍ୱିପରେ ଯେଏସ୍ଡବ୍ଲୁ ବ୍ୟାଗ ବଣ୍ଟନକୁ ଗୋବିନ୍ଦପୁରରେ କରାଯାଇଛି ବିରୋଧ।
ଜନଶୁଣାଣି ପୂର୍ବରୁ ଯେଏସ୍ଡବ୍ଲୁ କାରଖାନା ପକ୍ଷରୁ ସ୍କୁଲ ବ୍ୟାଗ୍ ବଣ୍ଟନକୁ ବିରୋଧ କରିଛନ୍ତି ଗ୍ରାମବାସୀ। ଇର୍ସୁଆ ବ୍ଲକର ଢିଙ୍କିଆ ଚାରିଦେଶରେ 71,000 କୋଟି ଟଙ୍କାରେ ଜେଏସ୍ଡବ୍ଲୁ ଉତ୍କଳ ଷ୍ଟିଲ୍ ଲିମିଟେଡ୍ ପକ୍ଷରୁ steel, cement, captive power plant ଏବଂ ଜାହାଜ ପରିବହନ ପାଇଁ ଏକ ସ୍ୱତନ୍ତ୍ର ବନ୍ଦର ତିଆରି କରାଯିବ। ଏହି ପ୍ରକଳ୍ପ ପାଇଁ ଆସନ୍ତା 20 ତାରିଖରେ ଗଡ଼କୁଞ୍ଜକଠାରେ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ମାତ୍ର ଏହା ପୂର୍ବରୁ କମ୍ପାନୀ ପକ୍ଷରୁ ଲୋକମାନଙ୍କୁ ପ୍ରଭାବିତ କରିବା ପାଇଁ ସ୍ଥାନୀୟ ଅଞ୍ଚଳର ସ୍କୁଲମାନଙ୍କରେ ଛାତ୍ରଛାତ୍ରୀମାନଙ୍କୁ ବ୍ୟାଗ୍ ବଣ୍ଟନ କରିବା ପାଇଁ ଯୋଜନା କରିଥିଲେ, ଯାହାକୁ ବିରୋଧ କରିଛନ୍ତି ସ୍ଥାନୀୟ ଗ୍ରାମବାସୀ। ଗତକାଲି ଅପରାହ୍ନ 3ଟା 30 ମିନିଟ୍ ସମୟରେ ଏକ ସ୍କର୍ପିଓ ଗାଡ଼ିରେ ଜେଏସ୍ଡବ୍ଲୁ ଲେଖାଥିବା ବହୁତ ଗୁଡ଼ିଏ ବ୍ୟାଗ୍ ଯାଉଥିବା ଦେଖି ଗୋବିନ୍ଦପୁର ନିକଟରେ ଅଟକାଇଥିଲେ ଗ୍ରାମବାସୀ। ଏପରିକି ଗାଡ଼ି ସହିତ ଡ୍ରାଇଭରକୁ ମଧ୍ୟ ଅଟକ ରଖାଯାଇଥିଲା। ଘଟଣାସ୍ଥଳରେ ଅଭୟଚାନ୍ଦପୁର ଥାନା ଆଇଆଇସି ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିବା ପରେ ଉକ୍ତ ଗାଡ଼ି ଏବଂ ଡ୍ରାଇଭରକୁ ଛାଡ଼ି ଦେଇଛନ୍ତି। ତେବେ ଜନଶୁଣାଣି ପୂର୍ବରୁ କମ୍ପାନୀର ଏଭଳି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ନିନ୍ଦା କରାଯାଇଛି। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସକାଳର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।